ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନରସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା।
ଜିହ୍ୱେ ପିବସ୍ୱମୃତମେତଦେବ।
ଜିହ୍ୱେ ପିବସ୍ୱମୃତମେତଦେବ।
ଜିହ୍ୱେ ପିବସ୍ୱ। ହେ ଭଗବାନ, ହେ ଗୋବିନ୍ଦ, ହେ ନାରାୟଣ, କୃପା କରନ୍ତୁ ପ୍ରଭୁ। ଆହା। ଜିହ୍ୱେ ପିବସ୍ୱମୃତମେତଦେବ।
ଜିହ୍ୱେ ପିବସ୍ୱମୃତମେତଦେବ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ଗୋବିନ୍ଦ।
ରାଧେ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ବୋଲ ନୃସିଂହ ଭଗବାନ କି
ଜୟ।
ମହାପ୍ରଭୁ ନୃସିଂହ ଭଗବାନ ଆପଣମାନ ସମସ୍ତଙ୍କ କୃପା କରନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ ପୁଣ୍ୟ ତିଥି, ପୁଣ୍ୟବାର, ପୁଣ୍ୟ ନକ୍ଷତ୍ରରେ ମହାପ୍ରଭୁ ଆପଣଙ୍କୁ ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ, ଏତିକି ହିଁ ମହାପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରାର୍ଥନା। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ଆପଣମାନେ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଆଜି ରୋଚକପୂର୍ଣ୍ଣ ତଥ୍ୟ ଆପଣମାନେ ଅପେକ୍ଷା କରି ବସିଛନ୍ତି, ଆଉ ତା ସହିତ ଆଜି ଏକ ବିରାଟ ବଡ଼ ସମସ୍ୟାର ସମାଧାନ। ପ୍ରତି ଅଧ୍ୟାୟ ଭଳି ଅପେକ୍ଷା କରୁଥାନ୍ତୁ ସମସ୍ୟାର ସମାଧାନ। ଆଉ ଆଜି ଯେଉଁ ସମସ୍ୟାର ସମାଧାନ କରାଯିବ, ସେ ସମାଧାନ ପ୍ରତ୍ୟେକ ଘରେ ସମସ୍ୟା, ଏ ସମସ୍ୟା ଲାଗି ରହିଛି। ଆଉ ସେ ସମସ୍ୟାର ସମାଧାନରେ କେତେ କେତେ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଆପଣ ଖର୍ଚ୍ଚ କରିସାରିଲେଣି, କିନ୍ତୁ ମାତ୍ର ଗୋଟିଏ ମନ୍ତ୍ର, ଗୋଟିଏ ଧ୍ୟାନ, ଗୋଟିଏ ସ୍ୱରୂପରେ, ମାତ୍ର ଟିକେ ମାତ୍ର ଭାବରେ ମହାପ୍ରଭୁ ଆପଣଙ୍କୁ ସମସ୍ୟାର, ଆପଣଙ୍କ ସମସ୍ୟାର ସମାଧାନ କରିଦେବେ। ତେବେ ସମସ୍ୟା ତ ସମାଧାନ ହେବ। ଆସନ୍ତୁ, ଯାହା ଆପଣ ଅପେକ୍ଷା କରିଛନ୍ତି, ରୋଚକପୂର୍ଣ୍ଣ ତଥ୍ୟ ଗତ ଅଧ୍ୟାୟରେ ଆମେ ଯାହା ରଖିଥିଲେ, କ'ଣ କୋଉଠି ଅଟକିଥିଲା? ଯୁଦ୍ଧ ଲାଗିଯାଇଛି କାହା ଭିତରେ? ମୁରାସୁର ଆଉ କର୍ଣ୍ଣାଟେଶ୍ୱରଙ୍କ ଭିତରେ। ଜଣେ ମହାପରାକ୍ରମୀ, ଜଣେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଜୟ କରିବା ପାଇଁ ଯିଏ ମହାଦେବଙ୍କ ବରଦାନ ପାଇଛି, ଆଉ ଜଣେ ହେଉଛନ୍ତି ସୂର୍ଯ୍ୟବଂଶୀ ସମ୍ରାଟ କର୍ଣ୍ଣାଟେଶ୍ୱର। କେହି କାହାକୁ କମତି ନୁହନ୍ତି। ମୁରାସୁର ଯିଏ ଚାହିଁଛି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଯେତିକ ରାଜା ଦିଗ୍ବିଜୟ ପରା କରିବ, ଯେତିକ ରାଜା, ଯେତିକ ପ୍ରଜା, ଯେତିକ ସୈନ୍ୟ, ଯେତିକ ସେନା, ସମସ୍ତେ ପାଦ ତଳେ ଶରଣ ନେବେ, ଆଉ ଇଏ ହବ ଚକ୍ରବର୍ତ୍ତୀ ସମ୍ରାଟ। କିନ୍ତୁ କର୍ଣ୍ଣାଟେଶ୍ୱର ମାନିବାକୁ ନାରାଜ। କ'ଣ ହେଲା, ମାନିବେନି? ଯୁଦ୍ଧ ଚାଲିଛି, ଆପଣମାନେ ଏଯାବତ ଶୁଣିଥିଲେ। ଆଉ ସେ ଯୁଦ୍ଧ ଯୋଉ ଚାଲିଥାଏ, କେତେ ମୁଣ୍ଡ ଗଡ଼ି ଯାଉଥାଏ ଯୁଦ୍ଧ ଭୂମିରେ, ତା ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ। ଆଉ ମୁରାସୁରଙ୍କର ସେନାମାନେ କର୍ଣ୍ଣାଟେଶ୍ୱରଙ୍କର ସେନାମାନଙ୍କ ସହିତ ଏମିତି ଲଢ଼ୁଥାନ୍ତି, ଆଉ କର୍ଣ୍ଣାଟେଶ୍ୱରଙ୍କର ସେନାଙ୍କ ସହିତ ମୁରାସୁରର ସେନାମାନେ ଏମିତି ଲଢ଼ୁଥାନ୍ତି। ଖାଲି କ'ଣ ହଉଥାଏ ନା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଖାଲି ପ୍ରକମ୍ପିତ ହଉଥାଏ। ସ୍ୱର୍ଗରୁ ଦେବତାମାନେ ଭୟରେ ଥରି ଉଠୁଥାନ୍ତି। ବ୍ରହ୍ମା, ଶଙ୍କର, ନାରାୟଣ, ଇନ୍ଦ୍ରାଦି ଦଶଦିଗପାଳ ସମସ୍ତେ ଡାକୁଛନ୍ତି, ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ। କ'ଣ ହେଲା? ଆଉ ଯେତିକି ସମୟ ବଢୁଥାଏ, ଯୁଦ୍ଧର ଦିନ ଯେତିକି ବଢୁଥାଏ, ଜାଣନ୍ତି ଆ ଭିତରେ 18 ଦିନ ଅତିକ୍ରମ କଲାଣି ଯୁଦ୍ଧ। ବେଳକୁ ବେଳ ଦେଖାଗଲା କର୍ଣ୍ଣାଟେଶ୍ୱରଙ୍କର ଦୁର୍ବଳତା ଦେଖାଦେଲା। ସବୁ ସେନାମାନଙ୍କୁ, ସୈନ୍ୟମାନଙ୍କୁ ମୁରାସୁରର ସେନାମାନେ ବଦ୍ଧ କରିସାରିଲେଣି। ବୋଲ ସଚିଦାନନ୍ଦ ଭଗବାନ କି ଆଉ ଯେତିକି ବାକି ଥିଲେ କିଏ ନା ସୈନ୍ୟମାନେ ସମସ୍ତେ କଣ କଲେ, ୟାଙ୍କର ହାରିବା ଦେଖିକିନି, ଦୁର୍ବଳତା ଦେଖିକିନି ଆଜ୍ଞା ସମସ୍ତେ ଯ ପଳାୟତି ସ ଜୀବତି।
ଜୟ।
କର୍ଣ୍ଣାଟେଶ୍ୱର ଏକାକୀ ହେଇଗଲା। କର୍ଣ୍ଣାଟେଶ୍ୱରଙ୍କୁ ଛାଡ଼ିକିନି ଆଜି ସମସ୍ତେ ପଳେଇ ଯାଇଛନ୍ତି। କର୍ଣ୍ଣାଟେଶ୍ୱର ଆଉ ମୁରାସୁର ଦୁଇ ଜଣଙ୍କ ଭିତରେ ଏମିତି ଲଢ଼େଇ ହେଲା, ଏମିତି ଯୁଦ୍ଧ ହଉଥାଏ, ସମଗ୍ର ବ୍ରହ୍ମାଣ୍ଡ ଦେଖୁଥାଏ। କର୍ଣ୍ଣାଟେଶ୍ୱରଙ୍କ ପାଖରେ ଦୂତ ଆସିକି କହୁଛି, ହେ ରାଜନ, ଆପଣ ରାଜ୍ୟ ଛାଡ଼ି ଚାଲି ଯାଆନ୍ତୁ, ରାଜ୍ୟ ଛାଡ଼ି ଚାଲି ଯାଆନ୍ତୁ। ଆପଣ ଯେତିକି ସମୟ ରହିବେ ଆଉ ଆପଣଙ୍କର ଜୀବନ ଆଉ ରହିବନି, ଜୀବନ ଆଉ ରହିବ ନାହିଁ। ଇଏ ମୁରାସୁର, ଇଏ ଭଗବାନ ମହାଦେବଙ୍କର ବଳରେ ବଳିଆନ, ଆକୁ କେହି ଆ ସହିତ ଲଢ଼ିକିନି ଜୟ ପାଇବେ ନାହିଁ। ଶୀଘ୍ର ଛାଡ଼ି ଚାଲି ଯାଆନ୍ତୁ, ଶୀଘ୍ର ଛାଡ଼ି ଚାଲି ଯାଆନ୍ତୁ। କଣ ହବ? ଏ ସୂର୍ଯ୍ୟବଂଶୀ ସମ୍ରାଟ, ଇଏ କର୍ଣ୍ଣାଟେଶ୍ୱର ସୂର୍ଯ୍ୟବଂଶୀ ସମ୍ରାଟ କେତେବେଳେ ହେଲେ ମୁଣ୍ଡ ତଳକୁ କରେ ନା। ଯୁଦ୍ଧଭୂମି ଛାଡ଼ିଯିବେ, ମୁରାସୁରକୁ କର୍ଣ୍ଣାଟ ସିଂହାସନ ଦେଇଦେବେ, କଣ ହବ? ବୋଲ ନୃସିଂହ ଭଗବାନ କି
ଜୟ।
କଣ ହେଲା? ଯେତେବେଳେ ଦୂତ ଆସି କହୁଛି, ଯେତେବେଳେ ସମସ୍ତେ ଆପଣଙ୍କୁ ଛାଡ଼ି ପଳେଇ ଯାଇଛନ୍ତି, ଆପଣ ଯଥାଶୀଘ୍ର ଛାଡ଼ି ଯାଆନ୍ତୁ, ଛାଡ଼ି ଯାଆନ୍ତୁ, ରଣକ୍ଷେତ୍ର ଛାଡ଼ି ପଳେଇ ଯାଆନ୍ତୁ। ମୁରାସୁରର ସୈନ୍ୟମାନେ ମାଡ଼ି ଆସୁଛନ୍ତି, ମୁରାସୁରର ବିଜୟା ରଥ ମାଡ଼ି ଆସୁଛି। ଇଏ କହିଲେ ମୁଁ ସୂର୍ଯ୍ୟବଂଶୀ ସମ୍ରାଟ, ହାରିବେନି ଇଏ, ନିରାଶ ହେଲେନି କେବେ ବି ନୁହେଁ। ଯୁଦ୍ଧଭୂମି ଛାଡ଼ି ମୁଁ ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ। କାପୁରୁଷ ନାହିଁ ବୀରର ଜାତକେ, କାପୁରୁଷ ମୁଁ ନୁହେଁ। ଆଜି ଜନ୍ମ ହେଇଛି ମାନେ ମୁଁ ନିଶ୍ଚିତ ମରିବି, କିନ୍ତୁ ମୁଁ ସୂର୍ଯ୍ୟବଂଶୀ, ସୂର୍ଯ୍ୟବଂଶରେ କଳଙ୍କ ଲଗେଇ ଯାଇପାରିବି ନାହିଁ। କ୍ଷତ୍ରିୟ ଯଦି ଯୁଦ୍ଧଭୂମିରେ ପଳାୟନ କରେ ତେବେ ସେ କୋଉଠି ପଡ଼େ ଜାଣନ୍ତି ଦର୍ଶକ ବନ୍ଧୁ? କୁମ୍ଭୀ ପାକ ନର୍କ ତାକୁ ଅପେକ୍ଷା କରିଥାଏ। ଯୋଉ ନର୍କ କୁଣ୍ଡ ଆପଣଙ୍କର ଗରୁଡ଼ ପୁରାଣରେ ବର୍ଣ୍ଣନା କରିଛନ୍ତି ଶାସ୍ତ୍ର କହିଲେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦର ରୋଚକପୂର୍ଣ୍ଣ ତଥ୍ୟ। କଣ? ସେବକ ହେଇ ଯଦି ସ୍ୱାମୀକି ନିନ୍ଦା କରେ, ସେ ବି ପଡ଼େ କୁମ୍ଭୀପାକ ନର୍କରେ। ଆଉ କଣ? ବ୍ରାହ୍ମଣ ହେଇଛ, ଯଦି ଆଚାର ବିଚାରକୁ ଭୁଲିଯାଏ ବ୍ରାହ୍ମଣ, ଆଚାରେ ବ୍ରାହ୍ମଣ ବିଚାରେ ଯୋଗୀ, ଯଦି ବ୍ରାହ୍ମଣ ତାର ଆଚାର ଭୁଲିଯାଏ ସିଏ ବି କୁମ୍ଭୀପାକ ନର୍କରେ ପଡ଼େ। ଆଉ ରୋଗୀ ହେଇଛ, ଔଷଧକୁ ଖାଇବାକୁ ଭୁଲୁଛ, ଔଷଧ ଖାଉନା। ଆମେ ଆଜ୍ଞା ସମସ୍ତେ ଗୋଟେ ଗୋଟେ ଆଜି ମହାରୋଗୀ ହେଇଯାଇଛେ। ଔଷଧ ମତଲବ ମେଡିସିନ କ୍ୟାପସୁଲ ନା, ଆମେ ସମସ୍ତେ ସଂସାର ରୋଗୀ। କିନ୍ତୁ ରୋଗୀ ହେଇକିନି ଆମେ ଔଷଧ କଣ ଆମ ସମସ୍ତଙ୍କ ଔଷଧ ହଉଛି ହରି ନାମରେ କି ରସ ଅଛି ରେ, ପାନ କଲା ଲୋକ ସବୁ ଜାଣିଛି। ବାବୁରେ, ଆମ ଔଷଧ ହଉଛି ହରି ନାମ ରସ, କିନ୍ତୁ ହରି ନାମ ରସ ଛାଡ଼ି ଆମେ ଧରିଲୁଣୁ ସୋମ ରସ। ଆଉ ସୋମ ରସ, ଯୋଉ ରସକୁ ଆପଣ ପିଉଛନ୍ତି, ଆଜି ସବୁ ଆପଣ ଭୁଲିଗଲେଣି, ଭୁଲିଗଲେଣି। ମା ବାପା ମାନେ ମନେ ରଖନ୍ତୁ, ଯୁବକ ବନ୍ଧୁମାନଙ୍କ ପାଖରେ ଏ ଦାସ ହାତ ଯୋଡ଼ି ଭିକ୍ଷା ମାଗୁଛି, ହେ ଯୁବକ ସମାଜ, ତୁମେ ସୁଧୁରି ଯାଅ, ସୁଧୁରି ଯାଅ। ଆମର ଇଏ ଉତ୍କଳ ପ୍ରଦେଶକୁ ଆମେ ରକ୍ଷା କରିବା। ଆମେ ଯୋଉ ଦେବତା ପୂଜା କରୁଛେ, ପୂଜା ନାଁରେ ଆଜିକାଲି ସବୁଆଡ଼େ ପ୍ରହସନ ଚାଲିଛି, ପ୍ରହସନ। ଠାକୁର ପୂଜା ପାଉନାହାନ୍ତି, କିନ୍ତୁ ଠାକୁର ଯେତେବେଳେ ଭସାଣିକି ଯାଉଛନ୍ତି, ଠାକୁର ଯେତେବେଳେ ବିସର୍ଜନ ହଉଛନ୍ତି, ଠାକୁର ପୂଜା ବେଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇପାରୁନି, କିନ୍ତୁ ଠାକୁର ଯେତେବେଳେ ବିସର୍ଜନ ହଉଛନ୍ତି, ବିଦାୟ ହଉଛନ୍ତି, ଠାକୁରଙ୍କୁ ରଖିବାକୁ ଭଲ ପାଉନା, ବିଦା କରିଦଉଛ ଯେତେବେଳେ ଏମିତି ଆନନ୍ଦ ହଉଛ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛ। ଯାହା କରୁଛ ତୁମେମାନେ ଜାଣିଛ ରେ। ଏ ସଂସାର ନଷ୍ଟ ହେଇଯିବ, ପୁରାଣ ବତଉଛନ୍ତି। ଆମେ ସମସ୍ତେ ସଂସାରରେ ଗୋଟେ ଗୋଟେ ରୋଗୀ। ଆମେ ଯଦି ସେ ଔଷଧକୁ ସେବନ ନ କରିବା, ସେ ହରିନାମକୁ ଯଦି ସେବନ ନ କରିବା, ସେ ହରିଙ୍କର ପାଦ ରସକୁ ଯଦି ସେବନ ନ କରିବା, ତେବେ ଆମେ ପଡ଼ିଯିବା। ଆମେ ପଡ଼ିଯିବା କୋଉଠି ନା କୁମ୍ଭୀପାକ ନର୍କରେ, କୁମ୍ଭୀପାକ ନର୍କରେ। ଶାସ୍ତ୍ର ଆଉ କଣ କହିଛନ୍ତି ଜାଣନ୍ତି? ଭାର୍ଯ୍ୟା ଯଦି ସ୍ୱାମୀକୁ ନିନ୍ଦା କରିଲା, ସ୍ତ୍ରୀ ହେଇଛ ଯଦି ସ୍ୱାମୀକି ନିନ୍ଦା କରିଲ, ଆଉ ସ୍ୱାମୀ ହେଇଛ ସ୍ତ୍ରୀକୁ ଯଦି ନିନ୍ଦା କରୁଛ, ସ୍ତ୍ରୀ ପ୍ରତି ଅନ୍ୟାୟ କରୁଛ, ରାତି ପାଇଲେ ଖାଲି 125 CrPC Act, divorce, divorce, divorce. ଏ ବାପା ମା ମାନେ କାହିଁକି ଏମିତି ହଉଛ ରେ? ଫାମିଲି କୋର୍ଟରେ ଆଜି ଗଦା ହେଇଛି, ଗଦା ହେଇଛି। ଏ ବିବାହ ବନ୍ଧନରେ ବାନ୍ଧି ହେବା ବଦଳରେ ତୁମେ ବନ୍ଧନରୁ କଣକୁ ଛିଣ୍ଡିକି ପଳେଇ ଯାଉଛ। ସ୍ୱାମୀ ମୁହଁ ଆଡ଼କୁ, ସ୍ତ୍ରୀ ମୁହଁ ଆଡ଼କୁ। ଏଥିରେ ତୁମେ କହୁଛ ସଂସାରରୁ ତୁମେ ରକ୍ଷା ପାଇବ, ଏ କେତେବେଳେ ତୁମେ ରକ୍ଷା ପାଇବନି। ଏଭଳି କର୍ତ୍ତବ୍ୟ ଯୋଉମାନେ କରୁଛ, ସ୍ୱାମୀ ସ୍ତ୍ରୀକୁ ସନ୍ଦେହ, ସ୍ତ୍ରୀ ସ୍ୱାମୀକୁ ସନ୍ଦେହ ଯୋଉମାନେ କରୁଛ, ତୁମ ଜୀବନରେ ଭଲ ଗତି ନାହିଁ, ଭଲ ଗତି ନାହିଁ। ଯାହା ଯାହା ଶାସ୍ତ୍ର କହିଛନ୍ତି, ଯଦି ତୁ ଶାସ୍ତ୍ରକୁ ନିନ୍ଦା କରୁ, ତେବେ ଏମିତି ବିପଦ ଭୋଗିବୁ, ଏମିତି ବିପଦ ଭୋଗିବୁ। ନୃସିଂହ ପୁରାଣ କହୁଛନ୍ତି ତତେ କେହି ରକ୍ଷା କରିପାରିବେନି। ଆସିବେ ମୋ ପ୍ରଭୁ, ସମୟ ହେଇଗଲାଣି, ସମୟ ହେଇଗଲାଣି। ଏଇ କିଛି ସମୟ ଆମେ ଯୋଉ ପୁରାଣରେ କଥା ରଖୁଛେ, ଆଉ ମାତ୍ର ଅଳ୍ପ କିଛି, ଆପଣ ଦେଖିବେ ଅଳ୍ପ କିଛି ସପ୍ତାହ ଭିତରେ ମହାପ୍ରଭୁ ଓହ୍ଲେଇବେ ଆମର ଏଇ ମାଧ୍ୟମ ଦ୍ୱାରା। ନୃସିଂହ ପୁରାଣରେ ମୂର ଅସୁରକୁ, ଦୈତ୍ୟକୁ ନାଶନ କରିବା ପାଇଁ ଶେଷ ନୃସିଂହ ଜନ୍ମ ନେବେ। ଆଉ ମିତ୍ର ହୋଇ ଯଦି ଶତ୍ରୁତା ଆଚରଣ କରେ, ତେବେ ପଡ଼େ କୁମ୍ଭୀପାକ ନର୍କରେ। ଆଉ କୂଳ ସ୍ତ୍ରୀ ଯଦି ଅସତୀ ହେଇଯାଏ, ତେବେ ମଧ୍ୟ କୁମ୍ଭୀପାକ ନର୍କରେ ପଡ଼େ। ଆଉ ଗୁରୁ ନିନ୍ଦା ଯଦି ଶିଷ୍ୟ କରେ, ସିଏ ମଧ୍ୟ ପଡ଼େ କୁମ୍ଭୀପାକ ନର୍କରେ। ଆଉ ତୁମେ କହୁଛ ଚାର, ମୁଁ ଛାଡ଼ିଯିବି, ଏ ରଣଭୂମିକୁ ଛାଡ଼ି ପଳେଇବି? ନା ନା। ତାହେଲେ କଣ ହେଲା? ରାଜା ଚାରକୁ ବୁଝେଇ ଦେଲେ ସମସ୍ତ ବାର୍ତ୍ତା। କହିଲେ କେବେ ହେଲେ ବି ମୁଁ ରଣକ୍ଷେତ୍ର ଛାଡ଼ିକି ଯିବି ନାହିଁ। ଆଉ ମୁଁ ଯଦି ଆଜି ଛାଡ଼ିକି ପଳେଇ ଯାଏ, ସୂର୍ଯ୍ୟ ବଂଶକୁ ନିନ୍ଦା ହବ। ଆଉ ଏତିକି କହି କର୍ଣ୍ଣାଟେଶ୍ୱର ପୁନର୍ବାର ଯୁଦ୍ଧଭୂମିରେ ରଣହୁଙ୍କାର ଦେଲେ ଏବଂ ମୂଳର ରଥ ପାଖରେ ନିଜ ରଥକୁ ପହଞ୍ଚେଇ ଦେଲେ। କହିଲେ, ମୂର, ଆଜି କେହି ନାହାନ୍ତି ମୋ ପାଖରେ, କିନ୍ତୁ ତୋ ସହିତ ଲଢ଼ିବା ପାଇଁ ମୁଁ ଏକାକୀ ଏକାକୀ। ମୋ ସହିତ ଲଢ଼େଇ କର, ମୁଁ ନିଶ୍ଚିତ ଭାବରେ ଜୟ ଲାଭ କରିବି। ଏହା ସତ୍ୟ, ସତ୍ୟ, ସତ୍ୟ।
ଇଏ ହିଁ ହେଉଛି ବୀରର ବାଣୀ, ଇଏ ହିଁ ହେଉଛି ବୀର। କର୍ଣ୍ଣାଟେଶ୍ୱର କଣ କଲେ ନା, ଏଇ ଯୋଉ ରାଗ କ୍ରୋଧରେ ପାଖରେ ଦେଖିଲେ ଗୋଟେ ମୁସଳ ବଡ଼ ବୃକ୍ଷଟିଏ, ଏମିତି ବଳ ତାଙ୍କ ଦେହରେ ସିଂହରଣ ସୃଷ୍ଟି ହେଲା, ବଳରେ ସେ ମୁସଳ ବୃକ୍ଷକୁ ଓପାଡ଼ି ଆଣିଲେ, ଦି ହାତରେ ଧରିଲେ, ମୁରାସୁର ଉପରେ ଫୋପାଡ଼ିଲେ, ମୁରାସୁର ଉପରେ କଚାଡ଼ି ଦେଲେ। ମୁରାସୁରର ଶରୀର ଏତେ ଲୌହ ପଳି ବଜ୍ର, ଇଏ ମୁସଳ, ଇଏ ବିରାଟ ବୃକ୍ଷ ମୁରାସୁର ଦେହରେ ବାଜିକିନି ଆଜ୍ଞା ଭାଙ୍ଗିଗଲା। କର୍ଣ୍ଣାଟେଶ୍ୱର ଦେଖୁଛି ଇଏ ମହାନ ଦୈତ୍ୟ, ଇଏ ମହାନ ଦୈତ୍ୟ, ଆଶ୍ଚର୍ଯ୍ୟ ହେଇ ପଡ଼ିଲେ, ଆଶ୍ଚର୍ଯ୍ୟ ହେଇ ପଡ଼ିଲେ। ମୁର କ୍ରୋଧରେ ଜର୍ଜରିତ ହେଲା, ତୋର ଏଡ଼େ ବଡ଼ ସାହସ କର୍ଣ୍ଣାଟେଶ୍ୱର, ତୁ ଆଜି ଏଇଠି ମରିବୁ, ଏଇ ରଣକ୍ଷେତ୍ରରେ ମରିବୁ, ଏଇ ରଣକ୍ଷେତ୍ରରେ ମରିବୁ। ଚାଲିଲା ପୁନର୍ବାର ମୁର କର୍ଣ୍ଣାଟେଶ୍ୱର ମଧ୍ୟରେ ଯୁଦ୍ଧ, ଆଉ ଶରବୃଷ୍ଟି ହେଲା, ଶୂନ୍ୟ ବାଣୀ ହେଲା। ଜାଣନ୍ତି ହେ ମୁର ଦୈତ୍ୟ, ହେ କର୍ଣ୍ଣାଟେଶ୍ୱର, ଏ ଯୁଦ୍ଧରେ, ତୁମ ଦିଟାଙ୍କ ଯୁଦ୍ଧରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପ୍ରକମ୍ପିତ ହେଲାଣି। ଏ ଯୁଦ୍ଧର ସମାପନ କର, ସମାପନ କର, ସମାପନ କର। କର୍ଣ୍ଣାଟେଶ୍ୱର ବନ୍ଦ ହଉନାହାନ୍ତି। ପୁନର୍ବାର ଚାଲିଲା ମୁର କର୍ଣ୍ଣାଟେଶ୍ୱର ମଧ୍ୟରେ ମହାଯୁଦ୍ଧ ଚାଲିଲା, ମହାଯୁଦ୍ଧ ଚାଲିଲା। ଶେଷରେ କଣ ହେଲା? ଆରେ ପ୍ରାଣ ଥିଲେ ସିନା, କଣ ହବ? ଏ ରାଜ୍ୟଟା ରକ୍ଷା ପାଇଯିବ। ଶୀଘ୍ର ଶୀଘ୍ର ଯୁଦ୍ଧଭୂମି ଛାଡ଼ କର୍ଣ୍ଣାଟେଶ୍ୱର। କର୍ଣ୍ଣାଟେଶ୍ୱର ପ୍ରସ୍ତୁତ ନୁହନ୍ତି ଯୁଦ୍ଧଭୂମି ଛାଡ଼ିବା ପାଇଁ। ଏପଟେ ମୁରାସୁରର ପ୍ରବଳ ପ୍ରବଳ ଭାବରେ ଯୁଦ୍ଧ, କେବଳ ଶରବୃଷ୍ଟି ହେଇଗଲା ଚାରିପଟ ଯାକ, ଆଉ କର୍ଣ୍ଣାଟେଶ୍ୱରଙ୍କୁ ଚାରିପଟୁ ବନ୍ଦୀ କରିଦେଲା ଶରମୟ। କଣ ହେଲା? ଏପଟେ ଦେବବାଣୀ ହେଲାଣି, ଶୀଘ୍ର ଛାଡ଼ିକି ଯା, ଶୀଘ୍ର ଛାଡ଼ିକି ଯା। କର୍ଣ୍ଣାଟେଶ୍ୱର ଛାଡ଼ିକି ଯିବେ ନା ଦେବବାଣୀ କଥାକୁ ମାନିବେ ନା ମାନିବେନି? ଏତେ ସୟ ହେଲେଣି, କେହି ନାହାନ୍ତି ପାଖରେ, ସେନା ନାହାନ୍ତି ପାଖରେ, ସୈନ୍ୟ ନାହାନ୍ତି ପାଖରେ, ଏକାକୀ ଲଢୁଛନ୍ତି। ଏକାକୀ ଲଢ଼ିକି ମଧ୍ୟ ମୁରାସୁର ଠାରୁ ବାରମ୍ବାର ବାରମ୍ବାର ହାରୁଛନ୍ତି, ତଥାପି କର୍ଣ୍ଣାଟେଶ୍ୱର ଛାଡ଼ୁନାହାନ୍ତି ରଣଭୂମି, ଦେବବାଣୀକି ବି ମାନୁନାହାନ୍ତି। କଣ ହବ ନିଶ୍ଚିତ ଜାଣିବା, କିନ୍ତୁ ଆମର କଥା କହିବାକୁ ଇଚ୍ଛା ଥିଲେ କଣ ହବ, ସମୟ ପରା ସେପଟେ ନିର୍ଦ୍ଦେଶ ଦେଲେଣି। ଆଜି ଏତିକି ଥାଉ, ଆସନ୍ତା ଅଧ୍ୟାୟରେ ଆଲୋଚନା ହବ ମୁର କର୍ଣ୍ଣାଟ ସିଂହାସନ ଆକ୍ରମଣ କରିକିନି କର୍ଣ୍ଣାଟ ସିଂହାସନ ଜୟ କରିବେ ନା କର୍ଣ୍ଣାଟେଶ୍ୱର ଯେମିତି ଥିଲେ ସେମିତି ସିଂହାସନରେ ରହିବେ, ନିଶ୍ଚିତ ଭାବରେ ଆଲୋଚନା କରିବା। ତେବେ ଆସନ୍ତୁ ସମାପ୍ତ କରିବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ। ଆଜି ଏକ ବିରାଟ ସମସ୍ୟା ଆପଣଙ୍କୁ ଆମେ କହିଥିଲୁ ସମାଧାନ କରିବୁ। ଯାହାର ସନ୍ତାନ ସନ୍ତତି ହେଉନାହାନ୍ତି ଆଜି ପର୍ଯ୍ୟନ୍ତ, ବାହାଘର 7 ବର୍ଷ 14 ବର୍ଷ ହେଲାଣି, ଆମ ପାଖକୁ ମଧ୍ୟ ଏମିତି ସମସ୍ୟା ଆସୁଛି, ଆଉ ଯେଉଁ ସମାଧାନ କରିକିନି ଆମେ ଉପକାର କରେଇଛୁ। ଆଉ ଯାହାର ଲମ୍ବା ବେମାରୀ, ବହୁତ ଦିନ ହେଲାଣି ବେମାରୀ, ବେଡ୍ ସିଓର ହେଇକି ପଡ଼ିଛନ୍ତି ଆଜ୍ଞା, ମନେ ରଖିବେ ମହା ସମାଧାନଟିଏ କରନ୍ତୁ। କ'ଣ ସମାଧାନ? ଆପଣଙ୍କ ପାଖରେ ଥିବା ପାତାଳୀ ଶିବଲିଙ୍ଗ ଶିବ ମନ୍ଦିରକୁ ଆପଣ ଯାଆନ୍ତୁ। କେଉଁ ତିଥିରେ ଯିବେ ଆପଣ ନା କୃଷ୍ଣ ପକ୍ଷୀୟ ପଞ୍ଚମୀ ତିଥି ଆଉ ଦ୍ୱାଦଶୀ ତିଥି, ଆଉ ଶୁକ୍ଳ ପକ୍ଷୀୟ ଷଷ୍ଠୀ ତିଥି, ତ୍ରୟୋଦଶୀ ତିଥି, ଏଇ ଦୁଇଟା ତିଥିରେ ଆପଣ ଯାଆନ୍ତୁ। ଏଇ ତିଥିରେ ଆପଣ ଶିବଲିଙ୍ଗ ପାଖରେ ନିଜର ଦୁଃଖ କଥା ଜଣାନ୍ତୁ। ଯଦି ଆପଣଙ୍କର ସକ୍ଷମ ଅଛି ତେବେ ଏଇ ତିଥିରେ ଆପଣ ଅଭିଷେକ କରିନିଅନ୍ତୁ। ଅଭିଷେକ କୋଉଥିରେ କରିବେ? କ୍ଷୀର, ଦହି, ମହୁ ତ ଯାହାଥିରେ ଅଭିଷେକ କରୁଛନ୍ତି କରନ୍ତୁ, କିନ୍ତୁ ଯଦି ଆପଣ ଆଡ଼ମ୍ବରରେ ଅଭିଷେକ କରିପାରୁନାହାନ୍ତି, ମନେ ରଖିବେ ଗହମ କିଛି ନେଇ, କିଲେ ହଉ, 2 କିଲେ ହଉ, 3 କିଲେ ହଉ, ଗହମ କିଣି ନେବେ। ଆପଣଙ୍କ ଶିବ ମନ୍ଦିରର ପୂଜକଙ୍କ ସହିତ ପରାମର୍ଶ କରି ସେଇ ଗହମରେ ଅଭିଷେକ କରିବେ, ଆଉ ସେଇ ଗହମକୁ ପୁନର୍ବାର ଘରକୁ ନେଇ ଆସିବେ। ସେଇ ଗହମକୁ ଚୁନା କରିଦେବେ, ସେଇ ଗହମକୁ ଚୁନା କରିଦେବେ। ଯାହାର ସନ୍ତାନ ସନ୍ତତି ହେଉନଥିବ, ସେଇ ଗହମକୁ ତା ଚୁନା, ଯେଉଁ ଗହମ ଚୁନା ତାକୁ ଖାଇବାକୁ ଦେବେ। ଆଉ ଯିଏ ରୋଗରେ ପଡ଼ିଥିବ ତାକୁ ଯିଏ ଖାଇବାକୁ ଦବ, ନିଶ୍ଚିତ ଭାବରେ ଆପଣ ଦେଖିବେ ଆପଣ ଉପଶମ ପାଇବେ, ଆପଣଙ୍କର ନିଶ୍ଚିତ ସନ୍ତାନ ସନ୍ତତି ହେବ ଯଦି ଆପଣ ଏ ଉପାୟ କରନ୍ତି। ମନେ ରଖନ୍ତୁ, ଗହମରେ ଅଭିଷେକ କରନ୍ତୁ। ଗହମରେ ଅଭିଷେକ କଲେ ସନ୍ତାନ ସନ୍ତତି ହେଉନଥିବା ମା ମାନଙ୍କର ସନ୍ତାନ ସନ୍ତତି ପ୍ରାପ୍ତି ହେବ, ଆଉ ଲମ୍ବା ବେମାରୀରେ ଯିଏ ପଡ଼ିଛି ତାର ଶୀଘ୍ର ଉପଶମ ହେଇଯିବ। ମନେ ରଖନ୍ତୁ ଗୋଟିଏ ମନ୍ତ୍ର। କ'ଣ ସେ ମନ୍ତ୍ର? ଏ ମନ୍ତ୍ରକୁ ଭଲ କି ମନେ ରଖନ୍ତୁ, ଲେଖି ରଖନ୍ତୁ। ସର୍ବଲୋକୈକ ପିତରମ୍, ମନେ ରଖନ୍ତୁ, ସର୍ବଲୋକୈକ ପିତରମ୍ ସର୍ବଲୋକୈକ ମାତରମ୍। ମନେ ରହିଲା? ସର୍ବଲୋକୈକ ପିତରମ୍ ସର୍ବଲୋକୈକ ମାତରମ୍ ସର୍ବଲୋକୈକ ନାଥଞ୍ଚ ବିଲ୍ୱପତ୍ର ଶିବାର୍ପଣମ୍। ଗହମ କିଛି ଚଢ଼େଇ ବିଲ୍ୱପତ୍ର କିଛି ମହାପ୍ରଭୁ ଅର୍ପଣ କରିଦେବେ। ଆଉ ବିଲ୍ୱପତ୍ର 5ଟି ହେଉ, 21ଟି ହେଉ, 108 ହେଉ, 1000 ହେଉ, ଆପଣ ଯେତିକି ସକ୍ଷମ ଗୋଟିଏ ବେଲପତ୍ର ଦେଉଥିବେ, ଏ ମନ୍ତ୍ର ପଢ଼ୁଥିବେ ଆଉ ନିଜର ଦୁଃଖ କଥା କହୁଥିବେ। ଦେଖିବେ ଶୀଘ୍ର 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 ହିଁ ଆପଣଙ୍କର ସମସ୍ୟାର ସମାଧାନ ହେବ। ତେବେ ଆପଣ ତ ସମସ୍ୟାର ସମାଧାନ ଶୁଣିଲେ, ଆସନ୍ତୁ ବାଣୀକୁ ବିଶ୍ରାମ ଦେବା। ଯିଏ ଯେଉଁଠି ଅଛନ୍ତି ହରିବୋଲ ହୁଳହୁଳି ଦିଅନ୍ତୁ, ହାତ ଉଠାନ୍ତୁ, ବୋଲନ୍ତୁ ନମସ୍ତେ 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 ନରସିଂହାୟ ପ୍ରହ୍ଲାଦ ଲଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲଦାୟିନେ।
ହରି ବୋଲ, ହରି ବୋଲ, ହରି ବୋଲ। ଓହ ନମସ୍ତେ ନରସିଂହାୟ,
ନମସ୍ତେ ନରସିଂହାୟ,
ନମସ୍ତେ ନରସିଂହାୟ,
ନମସ୍ତେ ନରସିଂହାୟ
ପ୍ରହ୍ଲାଦ ଲଦାୟିନେ।
ନମସ୍ତେ ନରସିଂହାୟ।
ହରି ହରି ବୋଲ, ହରି ବୋଲ, ହରି ବୋଲ।
ପ୍ରହ୍ଲାଦ ଲଦାୟିନେ।
ଏ ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ,
ନମୋ ନରସିଂହ।
ବୋଲ ନୃସିଂହ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।